Good morning. Matarani ଆପଣଙ୍କର ସବୁ ୱିଶ୍କୁ ଫୁଲଫିଲ୍ କରନ୍ତୁ, ସଦାବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସଦାବେଳେ ସୁସ୍ଥ ରଖନ୍ତୁ। ଆପଣମାନଙ୍କୁ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୋ ପୂଜା ଘରୁ। ଜୟ ଜଗନ୍ନାଥ।
ମୋର ଠାକୁର ପୂଜା ତ ସରିଲାଣି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଠାକୁର ପୂଜା କରିସାରିଲା ପରେ ମୁଁ ମୋ ବ୍ରେକଫାଷ୍ଟ କରିସାରିଛି। ଆଜି ଲଞ୍ଚରେ ଆମର ଯେଉଁ ସ୍ପେଶାଲ୍ ଆଇଟମ୍ଟି ହେଉଛି, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଚାଲନ୍ତୁ ଆଜିର ୟମି ରେସିପିକୁ ଷ୍ଟାର୍ଟ କରିବା, ମଟନ୍ ଆଳୁ ଝୋଳ। ସେଥିପାଇଁ ମୁଁ ଏଠି କିଛି ମଟନ୍ ନେଇଛି, ମାନେ 1 କେଜି ମୁଁ ମଟନ୍ ନେଇଛି। ତାକୁ ସୋରିଷ ତେଲ, ହଳଦୀ ଗୋଳେଇ ମ୍ୟାରିନେଟ୍ କରିକି ମୁଁ କିଛି ସମୟ ରଖିଦେବି। ଆଳୁ ଏଠି ମୁଁ ଭାଜିକି ନେଇଛି। ଏଠି ମୁଁ କିଛି ପିଆଜ ନେଇଛି, 250 ଗ୍ରାମ ପାଖାପାଖି ପିଆଜ ମୁଁ ନେଇଛି। ତାକୁ ଏମିତି କାଟିକି ସରୁ ସରୁ ଲମ୍ବା ଲମ୍ବା କାଟିକି ରଖିଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ବି ନେଇଛି। ଗୋଟିଏ ତରକାରୀର କଲର୍ ପାଇଁ ମୁଁ ଏଠି ଚିନି ନେଇଛି, ତେଜପତ୍ର ନେଇଛି, ଡାଲଚିନି, ଜିରା ଆଉ 3-4ଟା ଗୁଜୁରାତି ନେଇଛି। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସାଇ ଦେଇଥିଲି। ଏଥିରେ କିଛି ମୁଁ ତେଲ ଦେଇଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ସୋରିଷ ତେଲ ପକାଇବେ, ବହୁତ ଟେଷ୍ଟ ଲାଗିବ। ତେଲ ଗରମ ହେଇଗଲା ପରେ ମୁଁ ଜିରା ଆଉ ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ପକାଇଦେବି। ଟିକେ ଫୁଟି ଆସିଲା ପରେ କାଟିକି ରଖିଥିବା ପିଆଜକୁ ପକାଇବା ଆଉ ତାକୁ କିଛି ସମୟ ଭାଜି ନେବା। ଯେହେତୁ ଚିନି ପଡ଼ିଛି, ପିଆଜ ଜଲ୍ଦି ଟିକେ ରେଡ଼ି ହେଇଯିବ, କିନ୍ତୁ ପିଆଜକୁ ଭଲସେ ରେଡ଼୍ କରିବେ, ତରକାରୀର କଲର୍ ବହୁତ ଭଲ ଆସିବ। ଯଦି ପିଆଜ ଜଲ୍ଦି ଭାଜିବାକୁ ଚାହୁଁଛନ୍ତି, ସେଥିରେ ଅଳ୍ପ କିଛି ଲୁଣ ପକାଇଦେବେ, ଯାହାଦ୍ୱାରା କି ପିଆଜ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ପିଆଜ ଏବେ ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେବା ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଭାଜି ହେଇସାରିଲା ପରେ ଆମେ ସେଥିରେ ଯେଉଁ ଗୁଣ୍ଡ ମସଲା ରଖିଥିଲେ ଆମେ ତାକୁ ପକାଇବା ଆଉ ଅଳ୍ପ କିଛି ପାଣି ଦେବା ସେଥିରେ, ନହେଲେ ଗୁଣ୍ଡ ମସଲା ତଳେ ଲାଗିଯିବ। ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ଆମେ କଷିବା। ମସଲା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ପକାଇବା। ତାପରେ ତାକୁ ଭଲ ଭାବରେ ମସଲା ସହିତ ମିଶାଇକି ଆଉ କିଛି ସମୟ କଷି ନେବା। ଆପଣମାନେ ଚାହିଁଲେ ମଟନ୍କୁ ସିଝେଇକି ମଧ୍ୟ ବି କରିପାରିବେ, ଯେଉଁଟାକି ଏଇଟା ଜଲ୍ଦି ହେବ। ଆଉ ସିଝା ମଟନ୍ର ଟେଷ୍ଟ ଆଉ କଞ୍ଚା ମଟନ୍ର ଟେଷ୍ଟ ଟିକେ ଡିଫରେନ୍ସ। ଆପଣମାନେ ଯଦି ଏମିତି ବନେଇ ନାହାନ୍ତି, ଏମିତି ଥରେ ବନେଇକି ଦେଖନ୍ତୁ, ନିହାତି ଟେଷ୍ଟ ଲାଗିବ। ମସଲା ସହିତ ମଟନ୍ ଭଲ ଭାବରେ ମିଶିଗଲା ପରେ ମୁଁ ଏଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ପକାଇବି ଆଉ ତାକୁ ଆଉ କିଛି ସମୟ କଷି ନେବି।
ଦେଖନ୍ତୁ, କେତେ ୟମି ଦେଖାଯାଉଛି ନା? ଏବେ ଭାଜିକି ରଖିଥିବା ଆଳୁକୁ ପକାଇବି ଆଉ ତାପରେ ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇକି ଆଉ କିଛି ସମୟ ମୁଁ କଷି ନେବି। ମଟନ୍ କଷାକୁ ଏବେ ମୁଁ ପ୍ରେସରକୁକରକୁ ଟ୍ରାନ୍ସଫର୍ କରିନେବି। ସେଥିରେ ମୁଁ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବି। ଆପଣ ଯେତିକି ଝୋଳ ଆବଶ୍ୟକତା କରନ୍ତି, ସେଇ ଅନୁସାରେ ପାଣି ଦେବେ। ମନେ ରଖନ୍ତୁ, ଥଣ୍ଡା ପାଣି ଦେବେନି ନା, ଉଷୁମ ପାଣି ଏଥିରେ ଦେବେ। ଯେତିକି ଆବଶ୍ୟକ ସେତିକି ଅନୁସାରେ ପାଣି ଦେବେ ଆଉ ତାକୁ 3-4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏବେ ତାକୁ ୱେଟ୍ କରିବା। ଦେଖିବା କେମିତି କ'ଣ ତରକାରୀ ହେଇଛି। 3-4ଟା ହୁଇସିଲ୍ ପରେ ମୁଁ ପ୍ରେସରକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଏବେ ଚାଲନ୍ତୁ ଦେଖିବା ତରକାରୀ କେମିତି ଦେଖାଯାଉଛି। ଏବେ ତରକାରୀର କଲର୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ପୁଣି ଆପଣମାନଙ୍କ ସହିତ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।